କୋଇଡ଼ା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଆନୁକୂଲ୍ୟରେ ତ୍ରିଦିବସୀୟ ଦ୍ୱିବାର୍ଷିକ ଝରଣା ମହୋତ୍ସବ ଶୁଭ ଉଦ୍ଘାଟିତ। ସ୍ଥାନୀୟ ଜିଲ୍ଲାର ଲୌହ ଖଣିଭରା ସୁନ୍ଦରଗଡ଼ ଜିଲ୍ଲାର ଲୌହ ଖଣିଭରା ରତ୍ନଗର୍ଭା କୋଇଡ଼ା ମାଟିରେ କୋଇଡ଼ା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଆନୁକୂଲ୍ୟରେ କୋଇଡ଼ାର ଗୋପବନ୍ଧୁ ହାଇସ୍କୁଲ ପଡ଼ିଆରେ ଦ୍ୱିବାର୍ଷିକ ତ୍ରିଦିବସୀୟ ଝରଣା ମହୋତ୍ସବ ଶୁକ୍ରବାର ଦିନ ସନ୍ଧ୍ୟାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଶୁଭ ଉଦ୍ଘାଟିତ ହୋଇଛି। କୋଇଡ଼ା ଅଞ୍ଚଳ ହେଉଛି ରତ୍ନଗର୍ଭା, ହେଲେ ଦୀପତଳ ଅନ୍ଧାର ଭଳି କୋଇଡ଼ା ଅଞ୍ଚଳର ବିକାଶ ଏବଂ ଲୋକଙ୍କର ସାମାଜିକ, ଅର୍ଥନୀତି, ଶିଳ୍ପ, ଗମନାଗମନ, ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ ବହୁତ ପଛରେ। ଏଠାରୁ ସମ୍ପତ୍ତି ନେଇ ରାଜ୍ୟର ରାଜଧାନୀ ଓ ସୁନ୍ଦରଗଡ଼, ରାଉରକେଲା ଚକାଚକ। ହେଲେ କୋଇଡ଼ା ଅଞ୍ଚଳ ଯେଉଁ ତିମିରକୁ ସେଇ ତିମିରରେ। ସେଥିପାଇଁ ଅଞ୍ଚଳର ଲୋକଙ୍କର ସାମୂହିକ ବିକାଶ ପାଇଁ ଅଣ୍ଟା ଭିଡ଼ିଛି କେୟୁଜେ। ଝରଣା ଉତ୍ସବରେ ବଣେଇ ସିପିଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ପ୍ରାକ୍ତନ କଂଗ୍ରେସ ବିଧାୟକ ତଥା କଂଗ୍ରେସ ଜିଲ୍ଲା ସଭାପତି ଜନାର୍ଦ୍ଦନ ଦେହୁରୀ, ପ୍ରାକ୍ତନ ବିଜେଡି ବିଧାୟକ ଭୀମସେନ ଚୌଧୁରୀ, ବିଶିଷ୍ଟ ସମାଜସେବୀ ଦେବନାରାୟଣ ସାହୁ, ବିଶିଷ୍ଟ ଶ୍ରମିକ ନେତା ପ୍ରଭାତ ପଣ୍ଡା, ସମାଜସେବୀ ଅଶୋକ ସାମଲ, କୋଇଡ଼ା ଜିଲ୍ଲା ପରିଷଦ ସଦସ୍ୟ ଅଶୋକ ନାୟକ ଏବଂ ଜିଲ୍ଲା ପରିଷଦ ସଦସ୍ୟା ସୁଶୀଳା ମୁଣ୍ଡା, ସରପଞ୍ଚ ହୃଷିକେଶ ଦେହୁରୀ, ଡିଗ୍ରୀ କଲେଜ ଇତିହାସ ଅଧ୍ୟାପକ ପ୍ରଦୀପ୍ତ ପଟ୍ଟନାୟକ, କୋଇଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ, କେୟୁଜେ ସଭାପତି, ସମ୍ପାଦକଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ରହି ଜଗନ୍ନାଥଙ୍କ ଫଟୋଚିତ୍ର ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ଆଶୀର୍ବାଦ ନେଇ ଶୁଭାରମ୍ଭ କରିଥିଲେ। ଅତିଥିଗଣ କୋଇଡ଼ା ମାଟିର ସାମ୍ବାଦିକଙ୍କୁ, ଅଞ୍ଚଳବାସୀଙ୍କୁ ନବବର୍ଷ ମକର ସଂକ୍ରାନ୍ତି ଉପଲକ୍ଷେ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। କୋଇଡ଼ାର ସମସ୍ୟା ସାମଗ୍ରିକ ବିକାଶ ପାଇଁ ସାମ୍ବାଦିକଙ୍କ ଭୂମିକା ଅନନ୍ୟ। ସେଥିପାଇଁ ସେମାନଙ୍କୁ ଯେତେ ସାଧୁବାଦ ଜଣାଇଲେ ବି କମ୍ ହେବ। ସାମ୍ବାଦିକ ସ୍ଥାନୀୟ ସମସ୍ୟା ନେଇ ଗଣମାଧ୍ୟମରେ ଉପସ୍ଥାପନ କରି ରାଜନେତା ଓ ପ୍ରଶାସନିକ ନଜରକୁ ଆଣି ତାହାର ସମାଧାନ ପାଇଁ ପ୍ରୟାସ ଅତ୍ୟନ୍ତ ପ୍ରଶଂସନୀୟ। କୋଇଡ଼ା ମାଟିର ଭାଷା, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଝରଣା ଉତ୍ସବ ଏକ ସେତୁ ଅଟେ। ତତ୍ସହ କୋଇଡ଼ାର ସାମଗ୍ରିକ ବିକାଶ ପାଇଁ ସମସ୍ତ ରାଜନୈତିକ ଦଳ, ସମସ୍ତ ସାମ୍ବାଦିକ ଓ ବୁଦ୍ଧିଜୀବୀ ଏକାଠି ହୋଇ ଆଗାମୀ ଦିନରେ ସଂଗ୍ରାମ ଜାରି ରଖିଲେ ଖୋଲିବାର ବିକାଶ ସମ୍ଭବ ହୋଇପାରିବ ବୋଲି କହିଥିଲେ। ଝରଣା ଉତ୍ସବ କୋଇଡ଼ାବାସୀଙ୍କ ମଧ୍ୟରେ ଭାଇଚାରା, ଭ୍ରାତୃତ୍ୱ, ସୁସମ୍ପର୍କ ଯୋଡ଼ିବାରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଉଛି। ତତ୍ସହ ଅତିଥିଗଣ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ଷ୍ଟଲ୍ ପରିଦର୍ଶନ କରି ସେମାନଙ୍କୁ ଉତ୍ସାହିତ କରିଥିଲେ। ପରେ ପୁରୀର ଏକ ଖ୍ୟାତନାମା ଗାନ୍ଧର୍ବିକା ଓଡ଼ିଶୀ ନୃତ୍ୟ ଅନୁଷ୍ଠାନର କଳାକାରଙ୍କ ଓଡ଼ିଶୀ ନୃତ୍ୟ ପରିବେଷଣ କରି ଦର୍ଶକଙ୍କୁ ବିମୋହିତ କରିଥିଲେ। ପରେ କେୟୁଜେ ତରଫରୁ ସେମାନଙ୍କ ଦ୍ୱାରା ପ୍ରସ୍ତୁତ ଏକ ସାମାଜିକ ନାଟକ ପରିବେଷଣ କରାଯାଇଥିଲା। ସେମାନଙ୍କ ନିଖୁଣ ଅଭିନୟ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିବା ସହ ଭାବବିହ୍ୱଳ ହୋଇପଡ଼ିଥିଲେ। ପରେ କେୟୁଜେ ତରଫରୁ ବଣେଇ ସାମ୍ବାଦିକ, ସ୍ଥାନୀୟ ସାମ୍ବାଦିକ, ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ କରିଥିବା ମାନ୍ୟଗଣ୍ୟ ବ୍ୟକ୍ତି, ନାଟ୍ୟ କଳାକାରଙ୍କୁ ରାଉରକେଲା ବିଧାୟକ ଶାରଦା ନାୟକ ମାନପତ୍ର, ଫଳକ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ଆମର କଳାକାରମାନେ ଉପସ୍ଥିତ ରହିବେ।
ପରେ ଓଡ଼ିଶାର ସୁନାମଧନ୍ୟ ଯୁବ ଭଜନ ଗାୟକ ସୌରଭ ଭରଦ୍ୱାଜ ଏବଂ ତାଙ୍କ ସାଥୀ ସୁଲଳିତ କଣ୍ଠରେ ଭଜନ ଗାନ କରିଥିଲେ।
ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରଧାନ।
3 ଦିନ ଧରି ଝରଣା ଉତ୍ସବ ମହାସମାରୋହରେ ରଙ୍ଗାରଙ୍ଗ ବର୍ଣ୍ଣାଢ୍ୟ ପରିବେଶରେ ଅନୁଷ୍ଠିତ ହେବ।
ବଣେଇର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ କରୁଛି, ମଞ୍ଚ ସମ୍ମୁଖକୁ ଆସିବେ ଏବଂ ଶାରଦା ସାର୍ଙ୍କୁ ରିକ୍ୱେଷ୍ଟ କରୁଛି।
କୋଇଡ଼ା ଅଞ୍ଚଳବାସୀ ଉପସ୍ଥିତ ରହି ନୃତ୍ୟ, ସଙ୍ଗୀତ, ଭଜନ ସମାରୋହ ଉପଭୋଗ କରିବା ସହ କଳାକାରଙ୍କୁ ଉତ୍ସାହିତ କରିବା ପାଇଁ ଅନୁରୋଧ କରିଥିଲେ।
ବଣେଇର ସାମ୍ବାଦିକ ଭାଇମାନେ ଗୋଟେ ଜୋରଦାର କରତାଳି ହେଇଯାଉ ସାମ୍ବାଦିକ ଗ୍ରୁପ ପାଇଁ।
ବିଶିଷ୍ଟ ଉପସ୍ଥାପିକା ଆନି ଶତପଥୀ ମଞ୍ଚ ପରିଚାଳନା କରିଥିଲେ। କୋଇଡ଼ାରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।